ଦେଖନ୍ତୁ, ଆମେ ସମାନତାର କଥା କହେ, କିନ୍ତୁ ସମାନ କିପରି ତାହା ବୁଝିବାକୁ ଏବଂ ବୁଝେଇବାକୁ ଆମକୁ ସମୟ ଲାଗିଛି। ମୋ ଜାଣିବାରେ ଆମେ ଦୁଇ ଜଣ କେବଳ ଗୋଟିଏ ମାତ୍ରାରେ ସମାନ। ସେ ମାତ୍ରାଟି ହେଲା ଯେ ଆପଣଙ୍କର ହାଡ଼ ଅଛି, ଅସ୍ଥି, ମଜ୍ଜା, ରକ୍ତ ଏବଂ WBC ଅଛି, RBC ଅଛି, କିଡ଼ନୀ ଅଛି, ଲିଭର ଅଛି, ନଖ ଅଛି, କେଶ ଅଛି, ଦନ୍ତ ଅଛି। ଆପଣଙ୍କର ଯାହା ଅଛି ମୋ ପାଖରେ ଅଛି ସେୟା ସମାନ ଅଛି। ଏ ଦୁଇଟି ଜିନିଷ ସମାନ। ତେବେ ଆମେ ଦୁଇ ଜଣ ଅଲଗା ହେଲେ କେମିତି? ଗୋଟେ ମଣିଷ ଗୋଟେ ମଣିଷଠୁ ଅଲଗା ହେଉଛି କିପରି? ଅଲଗା ହେଉଛି କିଛି ତରଙ୍ଗ ଯୋଗୁଁ, କିଛି ୱେଭ୍ସ। ଏ ତରଙ୍ଗ କି ତରଙ୍ଗ? ଏଇଟା ହେଉଛି ଚିନ୍ତାର ତରଙ୍ଗ। ଏ ତରଙ୍ଗ ଦୁଇ ପ୍ରକାର ଆସେ। ଗୋଟେ ହେଉଛି ଭିତରୁ ଆସେ। ଆପଣ ଭିତରୁ କିଛି ଭାବନ୍ତି, ମୋର ଭବିଷ୍ୟତ କ'ଣ ହେବ, ମୋ ପୁଅର ଭବିଷ୍ୟତ କ'ଣ ହେବ, ମୋ ପିଲାପିଲି କେମିତି ରହିବେ, ମୋର ସଂସାରଟି କେମିତି ହେବ, ଏସବୁ ଭାବନା ଆସୁଛି ଭିତରୁ। ଆପଣଙ୍କ ଭିତରୁ ଗୋଟେ ତରଙ୍ଗ ସୃଷ୍ଟି ହେଲା। ଦ୍ୱିତୀୟଟି ହେଲା ବାହାର ତରଙ୍ଗ। ସିଏ ମୋତେ କାହିଁକି କହିଲା ଏବଂ ମୋର ରିଆକ୍ସନ୍ କ'ଣ ହେବ, ସିଏ ଏଇ କାମଟି କଲା ମୋ ଉପରେ କ'ଣ ପ୍ରଭାବ ପକାଇବ, ସିଏ ଏଇଟା କିଣିଦେଲା ମୁଁ କାହିଁକି କିଣିପାରିଲିନି, ଏଇଟା ହେଉଛି ବାହାର ତରଙ୍ଗ। ତ ଗୋଟେ ମଣିଷ ସବୁବେଳେ ଏଇ ଦୁଇଟି ତରଙ୍ଗ ଦ୍ୱାରା, ଗୋଟେ ହେଉଛି ଅନ୍ତର୍ତରଙ୍ଗ ଏବଂ ଗୋଟେ ହେଉଛି ବାହ୍ୟ ତରଙ୍ଗ, ଏଇ ଦୁଇଟି ତରଙ୍ଗ ଦ୍ୱାରା ମଣିଷ ସବୁବେଳେ ଜଣାପଡ଼େ ମଣିଷଟି କେମିତି। ଏଇ ଦୁଇଟି ତରଙ୍ଗର ରିଆକ୍ସନ୍ସ, ଏଇ ଦୁଇଟି ତରଙ୍ଗକୁ ଆପଣ କିପରି ଭାବରେ ରିଆକ୍ସନ୍ ଦେଉଛନ୍ତି ସେଥିରୁ ଜଣାପଡ଼େ। ଆପଣ ଦେଖନ୍ତୁ ସମାଜରେ, ଦେଖନ୍ତୁ ବହୁତ ବଡ଼ ବଡ଼ ଲୋକ ସମାଜରେ, ଦେଖନ୍ତୁ ବହୁତ ବଡ଼ ବଡ଼ ଲୋକ, ସେମାନେ ଏ ତରଙ୍ଗ ପ୍ରତି ନିଷ୍କ୍ରିୟ ରୁହନ୍ତି। ଅର୍ଥାତ୍ ସେମାନେ ବୁଝନ୍ତି, କେବଳ ଜାଣନ୍ତି ଏ ତରଙ୍ଗ ହେଉଛି ଅନିତ୍ୟ ବା ଏ ତରଙ୍ଗ ହେଉଛି ଖୁବ୍ କମ୍ କ୍ଷଣସ୍ଥାୟୀ। ଏ ତରଙ୍ଗ ଚକ୍କରରେ ପଡ଼ିବାର ନାହିଁ, ଏ ତରଙ୍ଗର ମାୟାରେ ପଡ଼ିବାର ନାହିଁ। ବା ସେମାନେ ସେମାନଙ୍କର ଯେଉଁ ଚିନ୍ତା ତରଙ୍ଗକୁ ଅଧିକା କରିଥାନ୍ତି, ହାୟର ୱେଭଲେନ୍ଥଟା ସେମାନଙ୍କର ହାୟର ଥାଏ। ତେଣୁ ଆମକୁ ବର୍ତ୍ତମାନ ବୁଝିବାକୁ ପଡ଼ିବ ଯେ ଆମର ଚିନ୍ତାର ତରଙ୍ଗ, ଉଭୟ ଅନ୍ତସ୍ଥ ଚିନ୍ତା ତରଙ୍ଗ ଏବଂ ବାହ୍ୟସ୍ଥ ଚିନ୍ତା ତରଙ୍ଗ ଆମର କ'ଣ ଅଛି। ଯଦି ତାହା ନିମ୍ନ ଅଛି ତେବେ ତାହାକୁ ଉଚ୍ଚା କରିବା, ଉଚ୍ଚା କଲେ ଆମେ ବଡ଼ ହେବା। ଯଦି ତାକୁ ନ କରିପାରୁଛେ ତେବେ ସବୁଠୁ ଭଲ ହେଲା ଯେଉଁଟା ଆମ ନିଷ୍କାମ କହନ୍ତି। ନିଷ୍କାମ ଅର୍ଥ ନିଷ୍କ୍ରିୟତା, କିଛି ନାହିଁ। ସେଇ ତରଙ୍ଗକୁ, ଏଇ ଯେଉଁ ତରଙ୍ଗକୁ, ଦୁଇଟି ତରଙ୍ଗ, ଅନ୍ତର୍ତରଙ୍ଗ ଏବଂ ବହିର୍ତରଙ୍ଗକୁ ଫିଲ୍ କରନ୍ତୁ, ଦେଖନ୍ତୁ, ସେ ପଳେଇବ। ତାହେଲେ ଆପଣଙ୍କୁ ଏଇ ଯେଉଁ ବାହ୍ୟ ଚିନ୍ତା ଏବଂ ଭିତର ଚିନ୍ତା ଆଉ ପ୍ରଭାବିତ କରିପାରିବ ନାହିଁ କି ପ୍ରରୋଚିତ କରିପାରିବ ନାହିଁ। ଆପଣଙ୍କ ଜୀବନ ସୁଖ କି ଦୁଃଖ ନୁହେଁ, ଆପଣଙ୍କ ଜୀବନ ଶାନ୍ତିରେ କଟିବ। ଧନ୍ୟବାଦ, ନମସ୍କାର।